ସତ ଦିନେ ନା ଦିନେ ତ ବାହାରକୁ ଆସିବାର ଅଛି, ଆଜି କାହିଁକି ନୁହଁ?
ସେ ଡକ୍ଟରଙ୍କ କଥା ପଛେ, ମୋର ତମ ଉପରେ ବହୁତ ବିଶ୍ୱାସ ଅଛି। ତାପରେ ଏତେ ବଡ଼ ଖୁସିର କଥା ମୁଁ ଆଗ ଏନ୍ଜୟ କରିସାରେ। ସୁଗନ୍ଧା, ଚାଲ ମୋ ସାଙ୍ଗରେ, ମୋର ତ ଆଜି ନାଚିବାକୁ ଇଚ୍ଛା ହଉଛି। ମାନେ କ'ଣ କହିବାକୁ ଚାହୁଁଛୁ ତୁ? ହଁ, କେମିତି ହେଇପାରିବ କ'ଣ? ହଁ, ନାଇଁ ନାଇଁ, କହୁନୁ ତୁ କ'ଣ କହିବାକୁ ଚାହୁଁଛୁ, ଖୋଲିକି କହ।
କ'ଣ କହୁଥିଲୁ ରୁହି? କ'ଣ ହେଇପାରିବନି?
ମାନେ ମୋ କହିବା କଥା ହେଉଛି, ମୁଁ ଏବେ ପ୍ରେଗନେଣ୍ଟ ଅଛି ଆଉ at the same time Chiki B pregnant. ଆମେ ଦୁଇ ଜଣ ଯାକ ଏକା ସାଥିରେ ପ୍ରେଗନେଣ୍ଟ। ତା ମାନେ ଘରକୁ ଦି ଦିଟା ଖୁସି ଏକା ସାଙ୍ଗରେ ଆସୁଛି ନା, ମୁଁ ସେଇ କଥାକୁ ହିଁ ବିଶ୍ୱାସ କରିପାରୁନି।
କିଛି କଥା ଏମିତି ଥାଏ ଯାହାକୁ ଦେଖିଲେ ବି ବିଶ୍ୱାସ କରିହୁଏନି। ଏମିତି ବି ହେଇପାରେ। କାମିନୀ, ଏ ଘରେ ଆଜି ମୁଁ ଏଇଆ ଦେଖିଲି ଯେ।
କ'ଣ ଦେଖିଲ ବାପା?
ମାନେ ତାଙ୍କ କହିବାର ମାନେ ହେଉଛି ଆଜି ଘରେ ଦି ଦିଟା ଖୁସି ଖବର, ମାନେ ଆମ ପ୍ରେଗନେନ୍ସି ଦେଖିକି। ହଁ, ମାନେ ମୁଁ ଆଉ ଚିକି ଆମେ ଦୁଇ ଜଣ ଏକା ସାଥିରେ ପ୍ରେଗନେଣ୍ଟ ଅଛୁ ନା, ସେଇଥିପାଇଁ। ଠିକ କହୁଛି ନା?
ଆଚ୍ଛା, ମୁଁ ତ ତାକୁ ପଚାରିଲି, ତୁ ଉପରେ ପଡ଼ି କାହିଁ କହୁଛୁ? ଆଉ କହୁଛୁ ତ କହୁଛୁ, କଥା କହିଲା ବେଳେ ଏମିତି ତୋ ପାଟି ଖନି କ'ଣ ପାଇଁ ବାଜି ଯାଉଛି? ଆରେ ଏଇଟା ତ ଖୁସିର କଥା, ଏଇଟା କେତେ ଖୁସିରେ ସମସ୍ତେ କହିବେ, କିନ୍ତୁ ତୁ ଯେମିତି କହୁଛୁ ଲାଗୁଛି ତୁ ଡରି ଡରିକି କଥା କହୁଛୁ। କ'ଣ ହେଇଛି? କିଛି ଚୋରି କରୁଛୁ କି?
ନାଇଁ ଜେଜେମା, ସେମିତି ନୁହଁ। ମାନେ ମୋ କହିବାର କଥା ହେଉଛି, ଥରଟେ ହସ୍ପିଟାଲରେ ପ୍ରେଗନେନ୍ସି ଟେଷ୍ଟ କରିଦେବାଟା ଭଲ ହେବ ନା, ତାପରେ ଯାଇକି ଆମେ ସେଲିବ୍ରେଟ୍ କରିବା।
ବାରମ୍ବାର ଧୋକା ଦେଉଥିବା, ମିଛ କହୁଥିବା ମଣିଷ ପାଇଁ ଟେଷ୍ଟର ଆବଶ୍ୟକତା ପଡ଼େ ଝିଅ, ହେଲେ ସତରେ ଥିବା ମଣିଷ ପାଇଁ ନୁହେଁ। ଆଜି ଯାଏ ମୋ କଥା କେବେ ମିଛ ହେଇନି କି ଆଜି ବି ହେବନି। କାମିନୀ, ମୋ ହିସାବରେ ଚିକିକି ଆଜି ନେଇ ଟେଷ୍ଟ କରିକି ଆଣ। ସତ ଦିନେ ନା ଦିନେ ତ ବାହାରକୁ ଆସିବାର ଅଛି, ଆଜି କାହିଁକି ନୁହଁ?
ସେ ଡକ୍ଟରଙ୍କ କଥା ପଛେ, ମୋର ତମ ଉପରେ ବହୁତ ବିଶ୍ୱାସ ଅଛି। ତାପରେ ଏତେ ବଡ଼ ଖୁସିର କଥା ମୁଁ ଆଗ ଏନ୍ଜୟ କରିସାରେ। ସୁଗନ୍ଧା, ଚାଲ ମୋ ସାଙ୍ଗରେ, ମୋର ତ ଆଜି ନାଚିବାକୁ ଇଚ୍ଛା ହଉଛି। ଆସେ ଆସେ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।